ବିଦ୍ୟୁତ ଯୋଗାଣ ଦାବି ରେ ଅଭିନବ ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବାଟପଳସା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳୁଛି ଏକ ଅଭାବନୀୟ ଘଟଣା। ଆଜକୁ 2-3 ଦିନ ହେବ ଗ୍ରାମରେ ବିଦ୍ୟୁତ ନଥିବା ବେଳେ ବିଦ୍ୟୁତ ଯୋଗାଣ ଦାବିରେ ଏକ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଗ୍ରାମର ଶତାଧିକ ଲୋକ ଏକଜୁଟ ହୋଇ ସ୍ଥାନୀୟ ନେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି ସନ୍ଧ୍ୟା 5 ଘଣ୍ଟିକା ସମୟରେ ସ୍ଥାନୀୟ ସମିତି ସଭ୍ୟ ଗୁନାରାମ ସାହୁଙ୍କ ଅଧ୍ୟକ୍ଷତାରେ ଗ୍ରାମର ଶତାଧିକ ଲୋକ ଗ୍ରାମରୁ ଧୁମସା ମାଦଳ ଧରି କରଞ୍ଜିଆସ୍ଥିତ ନେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ନେସ୍କୋ ସହକାରୀ ଯନ୍ତ୍ରୀ କୃଷ୍ଣପ୍ରସାଦ ସେଠୀଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହିତ 7 ଦିନ ସମୟ ଦେଇଛନ୍ତି। ଯଦି ଆଗାମୀ 7 ଦିନ ମଧ୍ୟରେ ବିଦ୍ୟୁତ ସମସ୍ୟା ଦୂର କରାନଯାଏ, ତେବେ ପୁଣି ନେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ କାର୍ଯ୍ୟାଳୟ ବନ୍ଦ କରିଦେବାର ଧମକ ମଧ୍ୟ ଦେଇଛନ୍ତି। ସେହିପରି ଅଞ୍ଚଳରେ ଦୀର୍ଘ ଦିନ ହେବ ଲୋକଙ୍କର ମଧ୍ୟରେ ଥିବା ଆକ୍ରୋଶ ଆଜି ଦେଖିବାକୁ ମିଳିଥିଲା।
ସାର୍, ଆପଣଙ୍କ ପରିଚୟ?
ହଁ ଆଜ୍ଞା, ମୁଁ ଗୁଣାରାମ ସୋଏ, PS member, Batpalasa.
କ'ଣ ଆଜି ଏମିତି ଆପଣଙ୍କର ଆସିକି ଅଫିସ ଘେରାଉ ହେଲା, କ'ଣ
ଅଫିସ ଘେର କ'ଣ କରିବ ଆଜ୍ଞା? ଏ ଲାଇଟ୍ର କୌଣସି ଦେଖା ନାହିଁ ଆଜ୍ଞା। ମାତ୍ର 30 ଦିନରେ କମ୍ ସେ କମ୍ 10 ଦିନ ବି ଆସେ ନାହିଁ। ଆଜିକୁ ହେଲାନି 28-30 ଘଣ୍ଟା ହେଲାନି, 30 ମିନିଟ୍ ଲାଇଟ୍ ନାହିଁ। ଯଦି ଆସେ କୌଣସି କାରଣବଶତଃ ଆଜ୍ଞା, ସେଟା 15 ମିନିଟ୍ ଜଳିବ ଏବଂ 30 ମିନିଟ୍ କଟିବ।
କେତେ ଦିନର ବ୍ୟବସ୍ଥା?
ସେଟା ଆଜ୍ଞା ଚାଲିଛି। ଆଉ ପର୍ବପର୍ବାଣୀ ତ ଲାଇଟ୍ ପାଇପାରୁନା ଆଜ୍ଞା। ପର୍ବପର୍ବାଣୀ ବିଲକୁଲ ଲାଇଟ୍ ନାହିଁ। ପୁଣିଆ ଫୁଣିଆ ଯାହା ହେଲେ ବି ଗରମ ସେ ଆଜ୍ଞା 42 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆମେ ଗତି କରୁଛୁ ପ୍ରାୟ। ସରକାର ବି ଦେଖୁଥିବେ, 44 42 ହେଇଗଲାଣି। ଆମେ ଆଜ୍ଞା ଖାଲି ଝାଳରେ ବୁଝି ଯାଉଛୁ ସବୁବେଳେ।
କ'ଣ ମାନେ ଆଗରୁ ଆପଣ ଆପତ୍ତି କରିଥିଲେ ନା ଆଜି ପ୍ରଥମ ଥର?
ବିଲକୁଲ ଆଗରୁ ସମସ୍ତ ଅଧିକାରୀଙ୍କୁ କହିଥିଲି। ମୁଁ SDO ମହୋଦୟକୁ କହିଥିଲି। ଆଜି କଥା ନାହିଁ ଆଜ୍ଞା, ମୋତେ ଯେତେବେଳେ ଅସୁବିଧା ହୁଏ SDO ମହୋଦୟଙ୍କୁ ଟେଲିଫୋନ୍ କରେ, ଜେଇ ମହୋଦୟଙ୍କୁ ଟେଲିଫୋନ୍ କରେ। ତାପରେ ଏମାନେ ନ ଶୁଣନ୍ତି, ତାହେଲେ ମୁଁ SC ମହୋଦୟ ଆପଣଙ୍କ ଯିଏ ବାଲେଶ୍ୱର ଅଛନ୍ତି, ଆଗ ରାଇରଙ୍ଗପୁରରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେମାନଙ୍କୁ ମୁଁ ଟେଲିଫୋନ୍ କରେ। ଲୋକ ସବୁ ଆସନ୍ତି, ଯେହେତୁ ମୁଁ ଲିଡର ଏଠିକାର। ତାପରେ ସେ କଲାବେଳକୁ କିନ୍ତୁ କୌଣସି ଶୁଣାଣି ହୁଏ ଆଜ୍ଞା, ହୁଏ ନାହିଁ।
କାରଣ କ'ଣ ବୋଲି ଭାବୁଛନ୍ତି ଆପଣ?
କାରଣ କ'ଣ ଆଜ୍ଞା, ସେମାନେ କ'ଣ କରୁଛି କ'ଣ କହିବେ। ଏଇ ବର୍ତ୍ତମାନ ଆପଣ ଗୋଟେ ଘଣ୍ଟାରୁ ପୂର୍ବରୁ ଯେଉଁ ଇଏ କଲି, ତାଙ୍କର SC executive engineer ଆସିଥିଲେ, ସିଏ କହିଲେ ମୋତେ ଆଜ୍ଞା ସେଠି କାମ ଚାଲିଛି। ମୁଁ କେଉଁଠି ଆଜ୍ଞା କାମ ଚାଲିଛି? ଅଧିକାଂଶ ସମୟରେ ତ ଆମେ ଗାଁ ଲୋକ ସେମାନଙ୍କୁ ସହଯୋଗ କରୁଛୁ। କେଉଁଠି କାମ ଚାଲିଛି, ଆମେ ଗାଁ ଲୋକ ସହଯୋଗ କରିବୁ। ନାଇଁ ନାଇଁ, ମୋତେ ଡିଷ୍ଟର୍ବ କରନ୍ତୁ ନାହିଁ, ମୁଁ ଖାଉଛି କହିଲେ। ଆରେ କ'ଣ ଖାଉଛନ୍ତି? ଆମେ ସବୁ ଝାଳ ଫାଳ ହେଇକିରି ସେ 28-30 ଘଣ୍ଟା ହେଲାନି, ଆପଣ କ'ଣ ଇଏ କରୁଛନ୍ତି? ମୁଁ କହିଲି ତିନି ଥର ଫୋନ୍ କଲି ଆଜ୍ଞା, ତିନି ଥର ସେଟା କାଟିଲେ ସେ ଶ୍ରୀମାନ।
ତ ପରବର୍ତ୍ତୀ ଆପଣଙ୍କର ପଦକ୍ଷେପ କ'ଣ?
ପରବର୍ତ୍ତୀ ପଦକ୍ଷେପ ଆଜ୍ଞା, ଆମେ ଚାହୁଁଛୁ କମ୍ ସେ କମ୍ କ'ଣ ସେ ଆଜ୍ଞା ଆଦିବାସୀମାନେ କ'ଣ କଲେ, ଆଦିବାସୀ ନାଁରେ ଚାଲିଛି। ଡ୍ୟାମ୍ଟା ଗୋଟେ ହେଉଛି ହାତୀବାରି ହେଲା। ସେମାନେ ବାରମ୍ବାର ରିକ୍ୱେଷ୍ଟ କରନ୍ତି, ଗୁନା ଭାଇ, କେମିତି କ'ଣ କରାଯାଏ ଡେଟା ମ୍ୟାକ୍ସିମମ୍ ଟାଇମ୍ କେତେ ଜେନେରେଟର ଚଲେଇବୁ? ସେମାନେ ବି ଡ୍ୟାମ୍ ବାଲା ବି ରିକ୍ୱେଷ୍ଟ କରନ୍ତି।
ସମସ୍ୟା ସମ୍ମୁଖୀନ
ମାନେ ଆପଣମାନେ ଜାଣିଥିବେ, ଏଇ କିଛି ଦିନ ହେଲା ମାନେ ଆମର ଯେଉଁ କାଳବୈଶାଖୀ ମାନେ ସେକେଣ୍ଡ ହାଫ୍ରେ ଯେଉଁ କଣ୍ଟିନ୍ୟୁଅସଲି ଝଡ଼ ତୋଫାନ ଲାଇଟିଂ ହେଉଛି, ସେଇ ସମୟରେ କ'ଣ ହେଉଛି, ବହୁତ ଜାଗାରେ ଲାଇଟିଂ ହୋଇକି ଇନ୍ସୁଲେଟର ସବୁ ପଙ୍କଚର ହେଉଛି। ଯେଇ ଇନ୍ସୁଲେଟର ପଙ୍କଚର ହେବା ଦ୍ୱାରା କ'ଣ ହେଉଛି, ଲାଇନ୍ ବ୍ରେକ୍ଡାଉନ୍ ହେଉଛି। ବ୍ରେକ୍ଡାଉନ୍ ହେଲେ ଲୋକ ଆମର କାମ କରୁଛନ୍ତି, କିନ୍ତୁ ପାର୍ଟ ବାଇ ପାର୍ଟ ସେ କରୁଛନ୍ତି। ଆଉ ତାଙ୍କର ସେଇପଟ ଆଡ଼େ ବି ଟିକେ କାଲି ଲାଇଟିଂ ହେଇଛି, ମାନେ ଯାଇଛି ତାଟୋ ଫିଡରଟା। ଏବେ ମଧ୍ୟ ଆମ ଜେଇ ଯାଇଛନ୍ତି, ସେପଟେ କାମ କରୁଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ହେଇଯିବ ବୋଲି ମାନେ ଆମେ ଆଶା କରୁଛୁ। ସେ ଯାଇଛନ୍ତି।
ତାଙ୍କର ଅଭିଯୋଗ ଅଛି, ନିର୍ଦ୍ଦିଷ୍ଟ ନିୟମିତ ଭାବେ କିଛି ନହେଲେ 2-4 ମାସ ହେଲାଣି, ସେଇଟା କାଳବୈଶାଖୀ ତ ଦିନ ଅଧେ ସାର୍ ହଉଛି।
ନା, କଣ୍ଟିନ୍ୟୁସ୍ ବହୁତ ଦିନ ହେଲା ଚାଲିଛି। ଏବେ ମାର୍ଚ୍ଚ ମାସଠୁ ପୁରା କଣ୍ଟିନ୍ୟୁସ୍ ଚାଲିଛି। ଆପଣ ନିଜେ ଫିଲ୍ କରୁଥିବେ, ସବୁଦିନ କାଲି ରାତି 2ଟା ପର୍ଯ୍ୟନ୍ତ ବି ଆମେ ରିଷ୍ଟୋର କରିଛୁ ସପ୍ଲାଇ ଏଠି କରଞ୍ଜିଆ NAC ଏରିଆରେ। ତେଣୁ ସବୁଦିନ ଏଇଟା ମାନେ କଣ୍ଟିନ୍ୟୁସ୍ ଏବେ ଚାଲିଛି, ନହେଲେ ତ ସେମିତି ନର୍ମାଲି ଆମର ଲାଇନ୍ ସପ୍ଲାଇ ସିଷ୍ଟମ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।